ରାମକୃଷ୍ଣ, ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କଠୁ ଆରମ୍ଭ କରିକି ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ପର୍ଯ୍ୟନ୍ତ ଆମର ଏତେ କବି ଅଛନ୍ତି, ତାଙ୍କ କବିତା ଆପଣ ରଖିପାରିଲେନି, ରଖିଲେ ଗୁଜୁରାଟୀ କବିତା ନିମ୍ବୁଡ଼ା ନିବୁଡ଼ା।
ସେଟା କଣ କବିତା, ସିନେମା ଗୀତଟା?
ହଁ, ସିନେମା ଗୀତରେ ଆପଣ ରଖୁଛନ୍ତି ନିମ୍ବୁଡ଼ା ନିବୁଡ଼ା। ଆପଣ ତ ଏତେ ବଡ଼ ସାମ୍ବାଦିକ, ମୁଁ ପଚାରୁଛି, ସେ ସରକାରୀ କର୍ମଚାରୀଙ୍କ ଭୁଲ କ'ଣ? ସରକାର ଗୋଟେ ସମ୍ପାଦନା ମଣ୍ଡଳୀ ବାଛିଲେ, ନିଜେ ବାଛିଲେ କେଉଁମାନେ ବହି ଲେଖିବେ। ସେ ସମ୍ପାଦନା ମଣ୍ଡଳୀକୁ କାହିଁକି ଆରେଷ୍ଟ କରୁନାହାନ୍ତି, ଯାହାଙ୍କର କାମ ଥିଲା ବହି କ'ଣ କ'ଣ ବିଷୟ ରହିବ ଆଉ ତାପରେ ପ୍ରୁଫ୍ କରେକ୍ସନ୍ ହେବ, ଏଗୁଡ଼ିକ ରହିବ? ଆଉ ପ୍ରିଣ୍ଟିଂ କରାଗଲା ଯାଇକି ଗୁଜୁରାଟର କମ୍ପାନୀ 21 କୋଟି ଟଙ୍କା ଆପଣ ଦେଇଦେଲେ, ରିକଭର କାହାଠୁ କରିବେ? ରିକଭର ଗୁଜୁରାଟ କମ୍ପାନୀଠୁ କରୁନାହାନ୍ତି। ଏଇ ଯେଉଁ ସରକାରୀ କର୍ମଚାରୀମାନଙ୍କର ଭୁଲ କ'ଣ ରହିଲା? ଆପଣ ଯେତେବେଳେ ସମ୍ପାଦନା କରୁଛନ୍ତି, ଆମକୁ ସବୁ ଆମେ ଯେତେବେଳେ ବି ଆମେ ପ୍ରିଣ୍ଟ ମିଡ଼ିଆରୁ ଆରମ୍ଭ କରୁଛୁ, ସମ୍ପାଦନା କଲାବେଳକୁ ସେମାନଙ୍କୁ ଯେଉଁ ଭୁଲ ବାହାରିଛି, ମାତ୍ରାରେ ଭୁଲ ବାହାରିଛି। ପ୍ରଥମ କଥା ହେଲା ହର୍ଷଇ, ଓଡ଼ିଶା ଓଡ଼ିଆ ଭାଷାରେ ହର୍ଷଇର ପ୍ରଚଳନ ଅଧିକା। ଅତି କଷ୍ଟ ନହେଲେ ଦୀର୍ଘଇ ଦେବ ନାହିଁ। ନଦୀ ଦ ଦୀର୍ଘଇ, ବାଦି ବାଦିପାଲା ଦ ହର୍ଷେଇ, ଆଦର୍ଶବାଦୀ ଦ ଦୀର୍ଘଇ। କାହିଁକି ନା ବାଦରେ ଇ ପ୍ରତ୍ୟୟ ଲାଗିଲା। ହାତାହାତି ତ ହର୍ଷେଇ, ହାତୀ ତ ଦୀର୍ଘଇ, ଏଲିଫାଣ୍ଟ ତ ଦୀର୍ଘଇ। ତେଣୁ ତମେ ଯଦି ପାରୁନ, ତମେ ଆମକୁ ଡାକ, ଆମେ ମାଗଣାରେ ଯିବୁ ଖଟିବୁ, ଆମ ପିଲାଙ୍କ ପାଇଁ ଆମେ ଖଟିବୁ। କ'ଣ ଅଛି, ଆମ ମାଗଣାରେ କାମ କରିବୁ। ଆପଣ ବହିରେ ବିଷୟରେ ଗ୍ରାମାର ରଖିନାହାନ୍ତି। ଗ୍ରାମାରେ ଆମକୁ ପ୍ରଥମ କଥା ହେବ ଆଡ଼ଭର୍ବ କ'ଣ, ଆଡ଼ଜେକ୍ଟିଭ କ'ଣ, ଆଡ଼ଭର୍ବିଆଲ ୱାର୍ଡ଼ ଅର୍ଡ଼ର କ'ଣ। ଆଡ଼ଭର୍ବିଆଲ ୱାର୍ଡ଼ ଅର୍ଡ଼ର ହେଲା MPT, manner, place, time. ମାନର ଅର୍ଥ ବେଗରେ, ସ୍ପିଡ଼ରେ। ପ୍ଲେସ୍ ହେଲା କଟକରେ, ଟାଇମ୍ ହେଲା 10ଟା 5ରେ। ବେଗରେ ଆସୁଥିବା ଏକ କାର୍ କଟକରେ 10ଟା 5ରେ ଆକ୍ସିଡେଣ୍ଟ ଘଟାଇଲା। କ୍ରିୟା ବିଶେଷଣ ଏଟାକୁ କହନ୍ତି ବା କ୍ରିୟା ଘଟାଇଲାର ବିଶେଷଣ ହେଲା ଏଇ ତିନୋଟି। ସେମିତି ବିଶେଷଣର ମଧ୍ୟ କ'ଣ ଅଛି, କେମିତି ଅର୍ଡ଼ରରେ ରହିବ, ଆଡଜେକ୍ଟିଭ ୱାର୍ଡ଼ ଅର୍ଡ଼ର କ'ଣ ରହିବ, ସେଟା କୁହନ୍ତି ସାସ୍କମ୍। ସାଇଜ୍, ଏସ୍ ରୁ ହେଲା ସାଇଜ୍, ଏ ରୁ ହେଲା ଏଜ୍, ଏସ୍ ରୁ ହେଲା ସେପ୍, ସି ରୁ ହେଲା କଲର, ଓ ରୁ ହେଲା ଅରିଜିନ୍, ଏମ୍ ରୁ ହେଲା ମେଟେରିଆଲ। ସାଇଜ୍ ଛୋଟ, 5 ବର୍ଷର। ଏଜ୍, ଏଜ୍ଟା ହେଲା 5 ବର୍ଷର। ସେପ୍ ବୃତ୍ତାକାର କି ଚକ୍ରାକାର। କଲର କଳା କି ଧଳା କି ନେଳି। ଅରିଜିନ୍ ଜାପାନୀ କି ଇଣ୍ଡିଆନ୍। ମ୍ୟାଟେରିଆଲ ଲୁହା କି ପ୍ଲାଷ୍ଟିକ କି ଅମକ କି ସମକ। ଗୋଟେ କଣ୍ଢେଇର ଏଇ ପାଞ୍ଚଟା ଆଙ୍କ, ମନେକର ଛଅଟା ଆଙ୍କ ଆଡଜେକ୍ଟିଭ ରହିଲା, ତାକୁ କେମିତି ସଜେଇବ? ତେଣୁ ଆପଣ ଆମ ପିଲା ଯେଉଁ ବର୍ତ୍ତମାନ ପିଲାଙ୍କୁ IT ଏବଂ ଏଆଇର ଏଜୁକେସନ୍ ଗୋଟେ ଆପଣ ରଖିବେନି? ବର୍ତ୍ତମାନ ପିଲା ଗୁଡ଼ିକ ବୁଦ୍ଧିମାନ ହୋଇ ଜନ୍ମ ହେଉଛନ୍ତି। ମା ପେଟରେ ମା ଯେତେବେଳେ କ୍ୟାଲସିୟମ ଏବଂ ଆଇରନ୍ ଖାଉଛନ୍ତି, ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହୁଛନ୍ତି, ପିଲା ଗୁଡ଼ିକ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ପିଲା ହେଇକି ଜନ୍ମ ହେଉଛନ୍ତି। ଏ ପିଲା ଗୁଡ଼ିକ ଜନ୍ମ ହେବା ପରେ ସେମାନେ ବର୍ତ୍ତମାନ ମୋବାଇଲ ଧରିଲେ, ତେଣୁ ସେମାନଙ୍କର ପ୍ରଜ୍ଞା ବା ବୁଦ୍ଧିମତ୍ତା ସ୍ତର ବହୁତ ଅଧିକା। ଆପଣ ଯେତେବେଳେ ଆମେ ଯେଉଁଟା +2ରେ ପଢ଼ୁଥିଲୁ, ବର୍ତ୍ତମାନ ତାକୁ ଆପଣ ଦଶମ କି ନବମରେ ରଖିଥାନ୍ତେ, ଅପ୍ଟିକ୍ସ ରଖିଥାନ୍ତେ, ଏରୋଡାଇନାମିକ୍ସ ରଖିଥାନ୍ତେ, ଏ କୋର୍ସ ଗୁଡ଼ିକ ନବମ ଦଶମରେ ରହିଥାନ୍ତା। ପିଲାଙ୍କୁ ଗୋଟେ IT ଏବଂ ଏଆଇ ଏଜୁକେସନ୍ କରି ସ୍ୱତନ୍ତ୍ର ଭାବରେ ବହି ଦେଇଥାନ୍ତେ। ଇତିହାସ ତ ଆପଣ ମଧୁବାବୁଙ୍କ ଉପରେ ଗୋଟେ ବିଷୟ ରଖିବେନି? ଆପଣ ରଖିବେନି ବିଜୁବାବୁଙ୍କ ଉପରେ ଗୋଟେ ବିଷୟ ରଖିବେନି? ସୁରେନ୍ଦ୍ର ସାଇଙ୍କ ଉପରେ ଗୋଟେ ବିଷୟ ରଖିବେନି? ସୁଭାଷ ବୋଷ ଏଇଠି ଜନ୍ମ ହୋଇଥିଲେ, ତାଙ୍କ ଉପରେ ଗୋଟେ ବିଷୟ ରଖିବେନି? ଲାଇବ୍ରେରୀ ଆନ୍ଦୋଳନ ଜନ୍ମଦାତା ଦାସିଆ ଅଜା, ତାଙ୍କ ଉପରେ ଗୋଟେ ବିଷୟ ରଖିବେନି? ଆମର ରାମକୃଷ୍ଣ, ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କଠୁ ଆରମ୍ଭ କରିକି ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ପର୍ଯ୍ୟନ୍ତ ଆମର ଏତେ କବି ଅଛନ୍ତି, ତାଙ୍କ କବିତା ଆପଣ ରଖିପାରିଲେନି, ରଖିଲେ ଗୁଜୁରାଟୀ କବିତା ନିମ୍ବୁଡ଼ା ନିବୁଡ଼ା।
ସେଟା କଣ କବିତା, ସିନେମା ଗୀତଟା?
ହଁ, ସିନେମା ଗୀତରେ ଆପଣ ରଖୁଛନ୍ତି ନିମ୍ବୁଡ଼ା ନିବୁଡ଼ା। ଇଏ କ'ଣ? ଇଏ କ'ଣ? ହଁ, ପିଲା ଗୁଡ଼ାଙ୍କୁ ମୂର୍ଖ କରିଦେବାକୁ ଶେଷରେ ତୁମ ରାଜନୀତି ଏଇଟାକୁ କହନ୍ତି? ପିଲା ଗୁଡ଼ାଙ୍କୁ ମୂର୍ଖ କରିଦେବ, ପୁରା ଓଡ଼ିଶାଟାକୁ ଧ୍ୱଂସ କରିଦେବ। ଯେଉଁ ସରକାର 300 ପିଲାଙ୍କୁ ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ ସମାନ କରିବା ପାଇଁ 316ଟି ଆଦର୍ଶ ବିଦ୍ୟାଳୟ ତିଆରି କରିଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆକ୍ଟ, OAV act ତିଆରି କରିଥିଲେ। ଆଦର୍ଶ ବିଦ୍ୟାଳୟ ଆଜି ଗାଁ ଗହଳର ଗରିବ ଛାତ୍ରଛାତ୍ରୀ ବାହାରି ନିଟ୍ ପାଉଛନ୍ତି ଏବଂ ବଡ଼ ବଡ଼ ସ୍କୁଲର ପିଲାଙ୍କ ସହିତ ସମକକ୍ଷ ହୋଇପାରିଛନ୍ତି। ଅନ୍ୱେଷା ମାଧ୍ୟମରେ ଆଦିବାସୀ ଏବଂ ଦଳିତ ପିଲା ଆସିକି ଏଇଠି ରହୁଥିଲେ, ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଥିଲେ, ଡିଏଭିରେ ପଢ଼ୁଥିଲେ, ଓଡିଏମ୍ରେ ପଢ଼ୁଥିଲେ। ସେ ଅନ୍ୱେଷା ଆପଣ ବନ୍ଦ କରିଦେଲେ। ଯେଉଁ ଶିକ୍ଷାକୁ ଯେଉଁ ସରକାର ଗୁରୁତ୍ୱ ଦେଇଥିଲା, ତାକୁ ଯେତେବେଳେ ଆପଣମାନେ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ମୂର୍ଖତା ପାଇବେ, ଏଥିରେ ସନ୍ଦେହ କ'ଣ ଅଛି? ଯଦି ଆପଣ ଆଲୋକକୁ ଭଲ ନ ପାଇବେ, ଅନ୍ଧାର ପାଇବେ। ଅନ୍ଧାରକୁ ଯଦି ଭଲ ନ ପାଇବେ, ଆଲୋକ ପାଇବେ। ଯେତେବେଳେ ଶିକ୍ଷାର ଗୋଟେ ସ୍କୁଲ କରୁଥିଲା, ସ୍ମାର୍ଟ ସ୍କୁଲ କରୁଥିଲା, ଇ କ୍ଲାସ ରୁମ୍ସ କରୁଥିଲା, ସ୍ମାର୍ଟ କ୍ଲାସ ବୋର୍ଡସ୍ କରୁଥିଲା, ପିଲାଙ୍କୁ ଦିଆଯାଉଥିଲା, ଅତି ସୁନ୍ଦର, ତା ଭିତରେ ଲାବୋରେଟୋରୀ ଥିଲା, ଅତି ସୁନ୍ଦର ପରିବେଶ ଦିଆଯାଉଥିଲା। ଯେତେବେଳେ ଏମିତିଆ ସରକାରକୁ ଆପଣମାନେ ବାଛିଲେ ନାହିଁ, ଯେତେବେଳେ ଭୋଟ ଦେଲେ ନାହିଁ, ସେତେବେଳେ ଆପଣ ଅଶିକ୍ଷା ପାଇବେ, ମୂର୍ଖତା ମୂର୍ଖାମି ପାଇବେ। ଦୋଷ ଦେଲେ ଲାଭ କ'ଣ ହବ? ଭୋଟ ଦେଇଛ ଫୁଲରେ, ନାମ ନିଅ ଭଲରେ।
ଲୋକ ଆଲୋଚନା କରୁଛନ୍ତି ଯେ ନିମୁଡ଼ା ନିମୁଡ଼ା ଗୀତ ତା ଦେହରେ ପଶିଲେ, ଏବେ ଖାଲି ଡିଜେ ବାଜିବା ବାକି ରହିଲା।
ଶୁଣନ୍ତୁ, ଛୁଆ ଗୁଡ଼ାକୁ ନଷ୍ଟ କରିଦେବେ ଛୁଆଟା। ଆପଣ ବି ଜଣେ ବାପ, ଅତି ଗରିବ ଘର ଛୁଆ ବର୍ତ୍ତମାନ ସେ ସ୍କୁଲରେ ଯେତେବେଳେ ପଢୁଥିଲେ, ବର୍ତ୍ତମାନ ଯେଉଁ ବଡ଼ ବଡ଼ ସ୍କୁଲରେ ମଧ୍ୟ ବ୍ଲାକ୍ ବୋର୍ଡ଼ ନାହିଁ। ଆମ ଗାଁ ସ୍କୁଲରେ ବ୍ଲାକ୍ ବୋର୍ଡ଼ ଆସିଯାଇଥିଲା। ଆପଣ ଭାବନ୍ତୁ କେତେ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଥିଲା। ଗୋଟେ ୟୁରୋପିଆନ ସ୍କୁଲ ଢାଞ୍ଚାରେ ତିଆରି କରାଯାଇଥିଲା ସ୍କୁଲ ଗୁଡ଼ିକ। ଗୋଟେ ସରକାର ତାର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲା ଯେ ଶିକ୍ଷା ପାଇଁ ତାର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲା। ପଞ୍ଚମ ଶ୍ରେଣୀରୁ ଦିଆ ହେଇଥାନ୍ତା ଏଆଇ ଟ୍ରେନିଂ, ଏଣ୍ଟରପ୍ରିନର ଟ୍ରେନିଂ ଦିଆ ହେଇଥାନ୍ତା, ବିଏସ୍ଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସହିତ ଯୋଡ଼ି ହେଇଥାନ୍ତା ପିଲାମାନଙ୍କୁ, ଯେଉଁମାନଙ୍କ ଏଣ୍ଟରପ୍ରିନର କ୍ୱାଲିଟି ଅଛି, ଫାଇନାନ୍ସିଆଲ ଆୱାରନେସ୍ ଜାଣିବା ପାଇଁ କ୍ୱାଲିଟି ଅଛି, ସେମାନଙ୍କୁ ବିଏସ୍ଇ ସହିତ ଯୋଡ଼ା ହେଇଥାନ୍ତା। କେତେ ବଡ଼ ସ୍ୱପ୍ନ, କେତେ ବଡ଼ ସଂକଳ୍ପକୁ ଆପଣମାନେ ଭାଙ୍ଗିଦେଲେ। କହିଲେ ନାଇଁ, ଏଇଟା ତାମିଲ କାହିଁ କରୁଛି, ଆମେ ଏଇଟା ଇଏ କରିଦେବା। ତାମିଲ ତାମିଲ କହିକି ଗୋଟେ ସ୍ୱପ୍ନକୁ ଭାଙ୍ଗିଦେଲେ, ପିଲାଙ୍କ ସ୍ୱପ୍ନକୁ ଭାଙ୍ଗିଦେଲେ। ବର୍ତ୍ତମାନ ପାଆନ୍ତୁ,